Friends, welcome to Cine Masala. ତେବେ ପୁଣି ଥରେ ଜଣେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ମହାବାତ୍ୟା ଫାନି ପାଇଁ ଓଡ଼ିଶାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ଆଳି ବ୍ଲକର ଆରଗଳା ପଞ୍ଚାୟତ। ବାତ୍ୟା ଫନି ଦିନ ଆରଗଳା ପଞ୍ଚାୟତର ଜଣେ ମହିଳାଙ୍କ ଉପରେ ଆମ୍ବ ଗଛ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଅନୁଭବକୁ ଏହି ସୂଚନା ମିଳିବାରୁ ସେ ସଙ୍ଗେ ସଙ୍ଗେ ସେଠି ପହଞ୍ଚିଥିଲେ ଏବଂ ମୃତଙ୍କ ପରିବାରକୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ଅନୁଭବଙ୍କ ଏପରି କାମକୁ ଆରଗଳା ପଞ୍ଚାୟତ ଏବଂ ଓଡ଼ିଶାବାସୀଙ୍କଠୁ ଖୁବ୍ ପ୍ରଶଂସା ମଧ୍ୟ ସାଉଁଟିଛି।
ସରକାର ବି କହିଛନ୍ତି, ଆଜ୍ଞା ସାର୍, କଥା ତ ଜମା ବ୍ୟସ୍ତ ହେବେନି ବା ତଦ୍ୱାରା ଆଜ୍ଞା ସରକାର ଆପଣଙ୍କ ସାଙ୍ଗରେ ଥିବେ। ନିଶ୍ଚିତ ଭାବରେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ କରିବେ।
ବାପା ତ ଧୈର୍ଯ୍ୟଟା କହୁଛନ୍ତି, କାରଣ ନଥିଲେ ତ ନା, ମାନେ ବେମାର ପଡ଼ିଥିଲେ ଏତେଟା ଭାରି ଲାଗନ୍ତା ଗାଁ ସାରା ଲୋକ।
ନିଶ୍ଚିତ ନିଶ୍ଚିତ ଭାବରେ ଲାଗିବ ଆଜ୍ଞା। ଆମେ କହିଦେବୁ, କହିଦେବାଟା ସହଜ, ତଥାପି କ'ଣ କହିବା ଆଉ ସେଟାକୁ ଯୁଗ ଥିଲା।
ମୁଁ ଇଲେକ୍ସନ୍ ସାରିକି ସାର୍ କାଲକାଟା ଯାଇଛି। ଖାଲି 1 ତାରିଖରେ ପହଞ୍ଚିଛି। ତାପରେ ଏଇରକମ ବନ୍ୟା ଖବର ଇଏ ଶୁଣିକି ଆଉ ଫେରିବି ଫେରିଛି। 3 ତାରିଖ ସକାଳେ ଫେରିଲି, 3:40, 3:30 ଭିତରେ ଏଇଭଳି। ଇଏ ଆଜବେଷ୍ଟ ସାର୍, ଏଇ ଆଜବେଷ୍ଟ ଯେତେବେଳେ ଉଠିଗଲା, ମାନେ ବହୁତ ଭୟ କରି ପୁରା ଉଠିଗଲା। ଭୟ କରିକି ଦୌଡ଼ିକି ପଳେଇଲି। ଆମର ଛୁଆ, ଏ ପୁଅ, ଇଏ
3ଟା 4ଟା ଭିତରେ।
ସେଥିପାଇଁ ବହୁତ ଭୟ କରିକି ଦୌଡ଼ି ପଳେଇଲା। ଭାଗ୍ୟ ଇଏ ପୁଅକୁ ମୋର ବହୁତ 24 ଘଣ୍ଟା ଧର ଏଇ ମୁହୂର୍ତ୍ତରେ ଟିକେ ଧରିନାହାନ୍ତି। ବହୁତ ମୁଁ ଧରିଦେଲେ ଉଡ଼ିଗଲା ଉଡ଼ିଗଲା କହିକି ଦୌଡ଼ିକି ପଳେଇ।